ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏବେ ଯାହା ଖବର ଆସି ପହଞ୍ଚିଛି, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ପ୍ରୀତିରାଜ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ତେବେ ପ୍ରୀତିରାଜକୁ ତ ଆପଣମାନେ ଜାଣିଥିବେ, ଷ୍ଟାର କିରଣରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ଶାନ୍ତିରେ ସେ ହିରୋ ଭୂମିକାରେ ନଜର ଆସୁଛନ୍ତି। ତେବେ ପ୍ରୀତିରାଜଙ୍କ ଦେହ ଖୁବ୍ ଅସୁସ୍ଥ ହୋଇପଡ଼ିଛି, ସେ ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ପ୍ରୀତିରାଜ ଭର୍ତ୍ତି ହୋଇଥିବା ବେଳେ ଏମର୍ଜେନ୍ସି ବ୍ଲଡ୍ ଦରକାର ବୋଲି ସହ ଆର୍ଟିଷ୍ଟ ଲେଖିଥିବାର ଦେଖିବାକୁ ମିଳିଛି। ହଁ, ସହ ଆର୍ଟିଷ୍ଟ ଆଶୁତୋଷ ଲେଖିଥିବାର ଦେଖିବାକୁ ମିଳିଛି ଯେ ପ୍ରୀତିରାଜଙ୍କର ଦେହ ଖୁବ୍ ଅସୁସ୍ଥ, ତାଙ୍କୁ କ୍ରିଟିକାଲ କଣ୍ଡିସନରେ ସମରେ ମନେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କୁ ଦରକାର ବ୍ଲଡ୍। କେହି ଯଦି ସହୃଦୟ ବ୍ୟକ୍ତି ତାଙ୍କୁ ପ୍ରୀତିରାଜକୁ ବ୍ଲଡ୍ ଦେବା ପାଇଁ ଆସିପାରିବେ ବୋଲି ଲେଖିଥିବାର ଦେଖିବାକୁ ମିଳିଛି। ତାଙ୍କ କଣ୍ଡିସନ ବହୁତ କ୍ରିଟିକାଲ ବୋଲି ଶୁଣିବାକୁ ମିଳିଛି। ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପ୍ରୀତିରାଜ ଅନେକ ସିରିଏଲରେ ଅଭିନୟ କରିଛନ୍ତି। ତରଙ୍ଗ, ଜି ସାର୍ଥକ ଭଳି ପପୁଲାର ଟିଭି ସିରିଏଲରେ ସେ ଅଭିନୟ କରିବା ସହିତ ୱେବ୍ ସିରିଜ୍, ଚଳଚ୍ଚିତ୍ରରେ ମଧ୍ୟ ନଜର ଆସିଛନ୍ତି, ଛାପ ଛାଡ଼ି ଯାଇଛନ୍ତି। ଅନେକ ସିରିଏଲରେ ଅଭିନୟ କରିବା ସହିତ ସେ ଲୋକମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ତେବେ କ'ଣ ହୋଇଛି ପ୍ରୀତିରାଜଙ୍କର ତାହାର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ପ୍ରୀତିରାଜଙ୍କର କଣ୍ଡିସନ ସିରିୟସ୍ ବୋଲି ସୂଚନା ମିଳିଛି। ତେବେ ପ୍ରୀତିରାଜଙ୍କ ଅଭିନୟ ଜଗତରୁ ଆପଣମାନେ ତାଙ୍କ ଅଭିନୟ ନିଖୁଣତା ଠିକ୍ ବାରିପାରିବେ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।